ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ଦାଦ୍ରା ତାଳର ଗୋଟିଏ ମଜାଦାର ଲଗି ତାଳ। ଓଡ଼ିଆ କୀର୍ତ୍ତନ ଭଜନରେ ବଜାଇଲେ ବହୁତ ଆନନ୍ଦ ଲାଗିବ, ମଜା ଲାଗିବ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଗତକାଲି ଗୋଟିଏ ବାଜା ବଜେଇକି ଆପଣଙ୍କୁ ଶୁଣାଇଥିଲି। ସେ ବାଜାଟି ଦାଦ୍ରା ତାଳର ଲଗି ଥିଲା ଏବଂ ସେଇ ଭିଡିଓରେ ମୁଁ କହିଥିଲି, ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି ଭିଡିଓରେ କମେଣ୍ଟ କରିକି ଜଣେଇବେ। ଆପଣମାନେ ବହୁ ପରିମାଣରେ କମେଣ୍ଟ କରିଛନ୍ତି ଏବଂ କହିଛନ୍ତି, ସାରେ ଆପଣ ଶିଖାନ୍ତୁ, ଆମେ ଶିଖିବା ପାଇଁ ଚାହୁଁଛୁ। ତାହେଲେ ବନ୍ଧୁ ଆସନ୍ତୁ, ଆଜି ଆମେ ଶିଖିବା ଦାଦ୍ରା ତାଳର ଗୋଟିଏ ମଜାଦାର ଲଗି ତାଳ। ଯେତେବେଳେ ପାରିବେ ସେତେବେଳେ ଏଇ ଲଗି ତାଳକୁ ବ୍ୟବହାର କରିପାରିବେ ଭଜନ କୀର୍ତ୍ତନରେ। ଯଦି ଭଜନ କୀର୍ତ୍ତନ ଦାଦ୍ରା ତାଳରେ ହବ ତେବେ ବଜେଇ ପାରିବେ। ମନ୍ତ୍ରଟି ଆସୁଛି ଦୁଇଟା ଲାଇନ। ପ୍ରଥମ ଲାଇନ ଧା ତିଟି ତିଟି ତାକ୍ ତିଟି ତିଟି। ଦ୍ୱିତୀୟ ଲାଇନ ତାକ୍ ତିଟି ତିଟି ତାକ୍ ଧିଟି ଧିଟି। ଧ୍ୟାନ ପୂର୍ବକ ଦେଖନ୍ତୁ। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ, ଧା ତିଟି ତିଟି। ଏଇ ଚାରିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ। କଣ କହିଲି? ଚାରୋଟି ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ବଜେଇବେ ଏକ ସାଥିରେ। କଣ ହବ? ଧା। ଏଇଟା ଧା ହବ। ୟା ପରେ ଶିଖିବା ତିଟି ତିଟି। ଗୋଟେ ଆଙ୍ଗୁଳି ମଝିରେ ଚିପିକି ଟି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି ଟି ଟି। ତାହେଲେ ଧା ତିଟି ତିଟି ହେଲା। ଏବେ ଶିଖିବା ଦ୍ୱିତୀୟ ଷ୍ଟେପ, ତାକ୍ ତିଟି ତିଟି। ଏଇ ତାକ୍ ଏଇଟା କିପରି ବଜେଇବା? ତାକ୍ ମାନେ ବନ୍ଧୁ, ଏଇ ଚାରୋଟି ଆଙ୍ଗୁଳି ମଝିରେ ପିଟିଲା ଭଳିଆ ବଜେଇବେ, ନହେଲେ ଚିପିକି ଜୋର କରିକି ବଜେଇବେ। ତାପରେ ତିଟି ତିଟି। ଏଇ ହେଲା ପ୍ରଥମ ଲାଇନ, ଧା ତିଟି ତିଟି ତାକ୍ ତିଟି ତିଟି। ୟା ପରେ ଶିଖିବା ଦ୍ୱିତୀୟ ଲାଇନ। କଣ ଲେଖା ଅଛି? ତାକ୍ ତିଟି ତିଟି ତାକ୍ ତିଟି ତିଟି, ତାପରେ ତାକ୍ ଧିଟି ଧିଟି। ଏଇ ଧିଟି ଧିଟି ଭଲ ଭାବରେ ବୁଝିବେ। ଧି ଆଉ ଟି ଏଇ ଦୁଇଟା ଶବ୍ଦକୁ ଯଦି ଭଲ ଭାବରେ ବୁଝନ୍ତି ତାହେଲେ ବଜେଇ ପାରିବେ। ଧିଟି, ପ୍ରଥମେ ଧି ଶିଖିବା। ଗୋଟେ ଆଙ୍ଗୁଳି ମଝିର ଚିପିକି, କଣ କହିଲି? ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ବଜେଇବେ ଏକ ସାଥିରେ ଧି। ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି, ଧିଟି ଧିଟି ହେଲା। ଏଇ ଥିଲା ଆଜିର ଲଗି ତାଳ। ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ରକୁ ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଧୀରେ ଧୀରେ ଏକୁ ବଜେଇବା ପାଇଁ ଚେଷ୍ଟା କରିବେ। ଏକବାର ଘୋଡ଼ାଙ୍କ ପରିକା ଦୌଡ଼ିବେ ନାହିଁ, ତାହେଲେ ଝିଣ୍ଟି ପଡ଼ିବେ। କାରଣ ଏଇ ଲଗି ତାଳ ମଧ୍ୟମ ଦ୍ରୁତରୁ ଆରମ୍ଭ ହବ, ତାପରେ ଯାଇକି ଅତିରିକ୍ତ ଦ୍ରୁତରେ ଶେଷ ହବ। ସେଇଥିପାଇଁ ଧୀରେ ଧୀରେ ଚେଷ୍ଟା କରିବେ। ଆସନ୍ତୁ ଘରେ ବସି ଏକୁ କିପରି ଅଭ୍ୟାସ କରିବେ ଧ୍ୟାନ ପୂର୍ବକ ଦେଖନ୍ତୁ ଏବଂ ଶୁଣନ୍ତୁ। ଧା ଟି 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 ତା ଟି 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 ତା ଟି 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 ତା ଧି ଟି ଧି ଟି ଧା ଟି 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 ତା ଟି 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 ତା ଟି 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 ତା ଧି ଟି ଧି।
ଏଇ ଭାବରେ ବଜେଇଲେ ଏକୁ କୁହନ୍ତି ଲୟାତ୍ମକ ବୁଦ୍ଧି ବା ଲୟ ଜ୍ଞାନ। ତ ବନ୍ଧୁ, ଏବେ ଆସନ୍ତୁ ଏଇ ଲଗି ତାଳକୁ ଯେତେବେଳେ ଭଜନ କୀର୍ତ୍ତନରେ ବ୍ୟବହାର କରିବେ, ବଜେଇଲେ ଶୁଣିବାକୁ କିପରି। ମୁଁ ଆଗୁଆ କହିଥିଲି, ଏଇ ଲଗି ତାଳ ଆପଣ ମଧ୍ୟମ ଦ୍ରୁତରେ ଚେଷ୍ଟା କରିବେ ବଜେଇବା ପାଇଁ, ତାହେଲେ ଲୟରେ ମିଶିବ। କେମିତି ଆସନ୍ତୁ ଧ୍ୟାନ ପୂର୍ବକ ଶୁଣନ୍ତୁ। ଧା ତିଟି ତିଟି ତା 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 ତିଟି ତିଟି। ଆହୁରି ତେଜ ଗତିରେ ବଜି ପାରିବ। କେମିତି? ଧା ତିଟି ତିଟି ତା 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 ତିଟି ତା ତିଟି ତିଟି ତା ତିଟି ତିଟି, ଏମିତି ବି ତେଜରେ ବଜେଇବ। ଯଦି ଗୀତ ବା ଭଜନ କୀର୍ତ୍ତନ ଯୋଉ ଟାଇପରେ ଗତି ଥିବ, ଆପଣ ଏକୁ ସେଇ ଟାଇପରେ ଗତିରେ ବଜେଇବେ। ଏବେ ଆସନ୍ତୁ ବନ୍ଧୁ, ଗୀତଟି ଗାଇ ବଜେଇ ଦେଖାଉଛି। ଯେପରି ପ୍ରଥମେ ମହାମନ୍ତ୍ର, ଯେପରି ଆମର ଓଡ଼ିଆ ସ୍ୱରରେ ଗୋଟେ ମହାମନ୍ତ୍ର ଅଛି, ବଜେଇକି ଦେଖାଉଛି। ଯେପରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ଭଜନରେ ବି ସେପରି ଓଡ଼ିଆ ଭଜନ, ଯେମିତି ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ନହେଲେ ଭଜି ଭଜି ତ ନାମ ଚକା ନୟନ, ଏଇଥିରେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ ରାଧେ ଗୋବିନ୍ଦ, ଏଇ ଜାଗାରେ ବ୍ୟବହାର କରିବେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ ଜୟ ରାଧେ ରାଧେ। ଏଇ ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲି ତ କଳା ବଦନ ମୋର ସରେନି ଦିନ ଏଇ ପରାଣ। ଏଇ ତ ବନ୍ଧୁ, ଏଇଟା ଖୁବ ଆକର୍ଷିତ କରିବ ଯଦି ଆପଣ ଏଇ ଲଗି ତାଳକୁ ବଜାନ୍ତି। କିପରି ଲାଗିଲା ଭିଡିଓରେ କମେଣ୍ଟ କରିକି ଜଣେଇବେ, ଭୁଲିବେ ନାହିଁ। ମୋର ଏଇ ଭିଡିଓକୁ ସେୟାର କରିଦେବେ, ତାହେଲେ ଆପଣ ବି ଉପକାରରେ ଆସିବେ ଏବଂ ଅନ୍ୟ ଜଣ ବି ଉପକାରରେ ଆସିବ। ତାହେଲେ ବନ୍ଧୁ ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଶା କରିବି ମନ ଧ୍ୟାନ ପୂର୍ବକ ଶିଖିବେ। ସମସ୍ତଙ୍କୁ ଧନ୍ୟବାଦ। ଏତଟୁକୁ ଆପଣ ଭିଡିଓ ଦେଖିଲେ, ଯଦି ଆପଣ ଚେଷ୍ଟା କରୁଛନ୍ତି ମୋଠୁ ମୃଦଙ୍ଗ ପାଠ ଶିଖିବେ, ଏଇ ଯୋଉ ନମ୍ବର ଆସୁଛି ଏଇଟା ହେଲା ହ୍ୱାଟ୍ସଅପ୍ ନମ୍ବର, ଲେଖିକରି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ ବନ୍ଧୁ, ବହୁତ ବହୁତ ଭଲ ପାଇବା ଦଉଛନ୍ତି। ଜିକେଡି ଚ୍ୟାନେଲ ଆପଣଙ୍କର, ଜିକେଡି ଓଡ଼ିଶା ଚ୍ୟାନେଲ ଏଟା ଆପଣଙ୍କର ଚ୍ୟାନେଲ। ଆପଣ ଯେପରି ବ୍ୟବହାର କରିବେ ସେପରି ଆପଣ ତାର ମୂଲ୍ୟ ବୁଝିବେ। ସମସ୍ତଙ୍କୁ ଆଦର ପ୍ରଣାମ। ଜୟ ଜଗନ୍ନାଥ।